ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଶ୍ରୀ ପ୍ରକାଶନର ମୋ ଓଡ଼ିଆ ବ୍ୟାକରଣର ଭାଗ 2 ସେଇ ବହିଟିର ପ୍ରଥମ ବିଷୟଟି ପଢ଼ିବା ଏବଂ ତା ସହିତ ତାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଠିକ୍ ଅଛି, ତ ଏଇ ବହିଟି ବର୍ତ୍ତମାନ ତୁମେମାନେ ଦେଖିନିଅ ପିଲାମାନେ, ଏଠି ଦ୍ୱିତୀୟ ଭାଗଟି। ଠିକ୍ ଅଛି, ମୋ ଓଡ଼ିଆ ବ୍ୟାକରଣ ସୂଚୀପତ୍ର ଏଠି ଅଛି, ବର୍ଣ୍ଣ, ଶବ୍ଦ ବିଚାର, ବିଶେଷ୍ୟ ବାକି ସବୁ ଅଛି। ତ ଆଜି ଆମେ ପଢ଼ିବା ବର୍ଣ୍ଣ ବିଷୟଟି। ତାହେଲେ ପିଲାମାନେ, ଆଜି ଆମେ ବର୍ଣ୍ଣ ବିଷୟରେ ପଢ଼ିବା ଏବଂ ବର୍ଣ୍ଣ ବିଷୟରେ ସବୁ ଜିନିଷ ଭଲରେ ବୁଝିବା। ତ ପ୍ରଥମେ ଦେଖ, ଦେଇଛି ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଧ୍ୟାନପୂର୍ବକ ପଢ଼। କ'ଣ ବାକ୍ୟଟି ଦେଇଛି ନା, ବାକ୍ୟଟି ଆମର ଦେଇଛି ହରି ଗୀତ ଗାଉଛି। ବର୍ତ୍ତମାନ ଏଇ ବାକ୍ୟରେ କେତୋଟି ଶବ୍ଦ ଅଛି ନା, ଏଇ ବାକ୍ୟରେ ଅଛି ତିନୋଟି ଶବ୍ଦ। କ'ଣ କ'ଣ ତିନିଟି ଶବ୍ଦ ନା, ହରି, ଗୀତ, ଗାଉଛି, ଏଇଭଳି ତିନୋଟି ଶବ୍ଦ ରହିଛି। ତାପରେ ଗୋଟେ ଦେଖ, ଏଠି ଗୋଟେ ଅଛି ବାକ୍ୟ ଯେ ଗୋପାଳ ଭଲ ତବଲା ବଜାଏ। କ'ଣ ବାକ୍ୟଟି ନା, ଗୋପାଳ ଭଲ ତବଲା ବଜାଏ। ତ ଏଠି ଦେଖ, ଏଠି ଚାରୋଟି ଶବ୍ଦ ରହିଛି। କାହିଁକି ନା ଗୋପାଳ ଭଲ ତବଲା ବଜାଏ, ତାମାନେ ଏଇ ଗୋଟିଏ ଗୋଟିଏ ହେଉଛନ୍ତି ଗୋଟିଏ ଗୋଟିଏ ଶବ୍ଦ। ଠିକ୍ ସେହିପରି ସତ୍ୟ ମଞ୍ଚରେ ଭଲ ବେହେଲା ବଜାଏ, ଏଠି ଅଛି ଆମର ପାଞ୍ଚଟି ଶବ୍ଦ ହେଲା। ତ ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ, ଏ ଗୋଟେ, ଏ ଗୋଟେ, ଏଇଭଳି ପାଞ୍ଚଟି ଶବ୍ଦ ରହିଛି। ତେଣୁ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଯେଉଁ ଏ ଉପର ଲିଖିତ ବାକ୍ୟ ଗୁଡ଼ିକୁ ଉଚ୍ଚ ସ୍ୱରରେ ଉଚ୍ଚାରଣ କଲେ, ସେଥିରୁ କିଛି ଧ୍ୱନି ସୃଷ୍ଟି ହେଲା। ଯେମିତି ଆମେ ସତ୍ୟ କହିଲେ ଗୋଟେ ଧ୍ୱନି ସୃଷ୍ଟି କଲେ, ମଞ୍ଚ ଏହା ମଧ୍ୟ ଗୋଟେ ଧ୍ୱନି। ମୁଁ ଯାହା ତୁମମାନଙ୍କୁ ପଢ଼ଉଛି, ମୋ ମୁଖ ନିଃସୃତ ଏଗୁଡ଼ିକ ସବୁ ଧ୍ୱନି, ବା ମୋ ପାଟିରୁ ଯେଉଁ କଥା ଗୁଡ଼ିକ ବାହାରୁଛି ତାହା ଧ୍ୱନି। ଆଖପାଖରେ ତୁମେ ଦେଖିଥିବ କାଉ ବୋବେଇଲେ ତାହା ମଧ୍ୟ ଗୋଟେ ଧ୍ୱନି। ତୁମ ସ୍କୁଲ ଘଣ୍ଟି ବାଜିଲା, ଯେତେବେଳେ ଗୋଟେ ତୁମର ପିରିୟଡ଼ ସରେ ତାପରେ ଘଣ୍ଟିଟି ବାଜେ, ତା ଅର୍ଥ ସେଇଠି ମଧ୍ୟ ଗୋଟେ ଧ୍ୱନି। ନଈ ପାଣି ବହିଗଲା ବେଳେ ଯେଉଁ କଳକଳ ଶବ୍ଦ କରେ ତାହା ମଧ୍ୟ ଗୋଟିଏ ଧ୍ୱନି। ଏହିଭଳି ଅନେକ ଧ୍ୱନି ଆମେ ଆମ ଚାରିପାଖରେ ଶୁଣୁଛେ। ସେଇ ଧ୍ୱନି ଯେଉଁ ଆମେ ଶୁଣୁଛେ, ତାକୁ ଯଦି ଆମେ ଗୋଟେ ରୂପ ଦେବା ଏବଂ ସେ ରୂପକୁ ପଢ଼ିକି ଆମେ ସେଇ ଧ୍ୱନିଟିକୁ ପୁଣି ଥରେ ପରିପ୍ରକାଶ କରିପାରିବା ଆମ ମୁଖରୁ, ତାହେଲେ ସେଇଟିକୁ ଆମେ ବର୍ଣ୍ଣ ବୋଲି କହିବା। ଚାଲ ଟିକେ ବୁଝିବା ଯେ ଧ୍ୱନିର ଲିଖିତ ରୂପକୁ ଆମେ ବର୍ଣ୍ଣ ବା ଅକ୍ଷର କହୁଛେ। ଅର୍ଥାତ୍ ଯେମିତି ମୁଁ ଏଠି ସ୍କ୍ରିନ୍ରେ ଲେଖିଲି ଏଇ ବର୍ଣ୍ଣଟି, ତ ଏଇଟିକୁ ଦେଖିଲା ମାତ୍ରେ ଆମେମାନେ କ'ଣ ପଢ଼ିବା? ଅ। ତେବେ ଏଇ ଯେଉଁ ଆକୃତିକୁ ଦେଖିକି, ଏ ଆକୃତିକୁ ଦେଖିଲା ମାତ୍ରେ ଆମ ମନରେ ଯେଉଁ ଶବ୍ଦଟି ଆସିଲା, ଯାହାକୁ ଆମେ ଉଚ୍ଚାରଣ କଲେ, ବଡ଼ ପାଟିରେ ଧ୍ୱନି କଲେ, ସେଇ ଧ୍ୱନିଟି ହେଉଛି ଏଇଟି ଅ। ଠିକ୍ ଅଛି, ଏଠି ଆଉ ଗୋଟେ ମୁଁ ଗାର ଦେଇଦେଲେ ବର୍ତ୍ତମାନ ଏଇ ଧ୍ୱନିଟି ହେଇଗଲା ଆ। ତା ଅର୍ଥ ଯେମିତି ଗୋଟେ ଆମେ ଏଠି ଗୋଟିଏ ଚିତ୍ର କରିବା। ଦେଖ ତ, ଏଠି ମୁଁ ଗୋଟେ ଚିତ୍ର କଲି, ଦେଖାଯାଉଛି? ମୁଁ ଏଠି ଗୋଟେ ଚିତ୍ର କଲି। ତ ଏଇ ଚିତ୍ରଟିକୁ ଦେଖିକି ପିଲାମାନେ ତୁମେମାନେ କହିପାରିବ ଯେ ଏହା ଗୋଟେ ଚକର ଚିତ୍ର। ଠିକ୍ ଅଛି, ଚିତ୍ରଟା ଯେମିତି ଅସୁନ୍ଦର ହେଇଛି ତାକୁ ଟିକେ ସାଇଡ଼ରେ ରଖ, କିନ୍ତୁ ଏଇଟିକୁ ଦେଖିଲେ ତୁମେ ଜାଣିପାରୁଛ ଯେ ଏଇଠି ଗୋଟେ କାହାର ଚିତ୍ର ନା ଚକର ଚିତ୍ର। ଠିକ୍ ଅଛି, ଏଇଠି କାହାର ଚିତ୍ର? ଗୋଟେ ଚକର ଚିତ୍ର। ସେଇଭଳି ମୁଁ ଏଇଠି ଆଉ ଗୋଟେ ଚିତ୍ର କରୁଛି। ଏଇ ଚିତ୍ରଟିକୁ ବର୍ତ୍ତମାନ ଦେଖିକି ତୁମେ ପିଲାମାନେ କହିପାରିବ ଯେ ଏଇଠି କେଉଁଟିର ଚିତ୍ର ନା ଏଇଠି ଗୋଟିଏ ଗୁଡ଼ିର ଚିତ୍ର। ଠିକ୍ ଅଛି, ତ ଏଇଠିକୁ ଦେଖିଲେ ତୁମେ କହିପାରିବ ଏହା ଏକ ହେଉଛି ଗୁଡ଼ି। ତ ଏଇଠି ପ୍ରଥମ ଚିତ୍ରଟିକୁ ଆଉ ଦ୍ୱିତୀୟ ଚିତ୍ରଟିକୁ କିଛି ନ କହିଲେ ମଧ୍ୟ ତାକୁ ଦେଖିକି ତୁମେମାନେ ଜାଣିପାରିଲ ଯେ ତୁମେ ଦୁଇଟି ବର୍ଣ୍ଣ ଏଠି କହିଲ, ଗୋଟେ ଚ ଆଉ ଗୋଟେ କ, ମିଶିକି ହେଲା ଚକ, ଯେଉଁଟାକି ଗୋଟିଏ ଆମର ଶବ୍ଦ। ଠିକ୍ ଅଛି, ତ ବର୍ଣ୍ଣମାନେ ମିଶିକି ଶବ୍ଦ ତିଆରି କଲେ। କିନ୍ତୁ ଏଇ ବର୍ଣ୍ଣ ଦୁଇଟି ଆମେ କେଉଁଠୁ ପାଇଲେ ନା ଏଇ ଚିତ୍ରଟିକୁ ଦେଖିକି। କହିବାର ଅର୍ଥ ହେଉଛି ଆମେ ଯାହା ବି ଧ୍ୱନି କରୁଛୁ ତାର ଲିଖିତ ରୂପକୁ ଆମେ ବର୍ଣ୍ଣ କହିବା। ଯେମିତି ଆମେ ଗୋଟେ ଧ୍ୱନି କଲେ କ, ତ ତାର ଲିଖିତ ରୂପ କେମିତି ହେବ? ଏଇଭଳି। ବୁଝିହେଲା? ତ ୟାକୁ ଅକ୍ଷର ବା ବର୍ଣ୍ଣ ବୋଲି ଆମେ କହିବା। ଠିକ୍ ଅଛି, ମୁଁ ଆଶା କରୁଛି ପିଲାମାନେ ତୁମେ ବୁଝିପାରିଥିବ। ଏବେ ଦେଖ, ଏଇଟି ହେଉଛି ଆମର ବର୍ଣ୍ଣ ବିଚ୍ଛେଦ। ଏଠି ଦେଖ, ଏଠି ଲେଖା ହେଇଛି ହରି। ତ ଏଇ ହରିରେ ଆମର ଶବ୍ଦ ଏଇଠି ଗୋଟିଏ କ'ଣ? ଏ ହରିଟି ହେଉଛି ଗୋଟିଏ ଆମର ଶବ୍ଦ। ବୁଝିହେଲା? ହରି ହେଉଛି କ'ଣ? ଗୋଟିଏ ଶବ୍ଦ। କିନ୍ତୁ ଏଥିରେ ଧ୍ୱନି ଅଛି କେତୋଟି ନା ଏଥିରେ ଧ୍ୱନି ଅଛି ଚାରୋଟି। କେତୋଟି ଧ୍ୱନି ଅଛି? ଚାରୋଟି। କେମିତି ନା ଗୋଟେ ହ, ଗୋଟେ ଅ, ଗୋଟେ ର ଆଉ ଗୋଟେ ଇ, ଏଇଭଳି ଚାରୋଟି ଧ୍ୱନି ଅଛି। ଶବ୍ଦ ହେଉଛି ଗୋଟିଏ, ବର୍ଣ୍ଣ ହେଉଛି ଦୁଇଟି ଏବଂ ଧ୍ୱନି ହେଉଛି ଚାରୋଟି। ବୁଝିହେଲା?
ଦେଖ ତ, ଆକୁ କେମିତି ଆମେ ଅଲଗା କରିବା? ମନେକର ମୁଁ ଏଠି ଗୋଟିଏ ଶବ୍ଦ ଉଦାହରଣ ପାଇଁ ଦେଉଛି କଲମ। ତ ଆକୁ କେମିତି ଆମେ ଅଲଗା କରିବା? ଦେଖ, ଏ ପ୍ରତ୍ୟେକଟି ହେଉଛି ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଯେଉଁଠି ସ୍ୱର ଥିବ ସେଠି ସ୍ୱରବର୍ଣ୍ଣ ମଧ୍ୟ ଥିବ, ତାର ମଧ୍ୟ ଗୋଟେ ଉଦାହରଣ ନେଇଯିବା। ହେଲା, ଦେଖ ତ ଏଇ ବ୍ୟଞ୍ଜନ ବର୍ଣ୍ଣ ସେଥିରେ କ'ଣ ହେଇଥାଏ ନା ସ୍ୱରବର୍ଣ୍ଣଟିଏ ମିଶିକି ଥାଏ। ତ ୟାକୁ ଆମେ କେମିତି ଲେଖୁ ନା ସ୍ୱରବର୍ଣ୍ଣଟିକୁ ଅଲଗା କରିବା ମାତ୍ରେ ବ୍ୟଞ୍ଜନ ବର୍ଣ୍ଣଟିରେ ହଳନ୍ତଟିଏ ଲାଗିଯାଏ। ତ ଆମେ କ'ଣ ଲେଖିବା ନା କ ହଳନ୍ତ ଅ, ଇଏ ମିଶିକି ହେଲା କ। ତାହେଲେ ଲ ହଳନ୍ତ ଅ, ଇଏ ହେବ ଲ, ଏବଂ ଶେଷରେ ମ ହଳନ୍ତ ଅ ହେବ ମ। ତାହେଲେ କଲମ। ତାହେଲେ ଆମେ କେମିତି ଲେଖିଲେ ନା କ ହଳନ୍ତ ଅ ହେଲା କ, ଲ ହଳନ୍ତ ଅ ହେଲା ଲ, ଏବଂ ମ ହଳନ୍ତ ଅ ହେଲା ମ। ସେଇଭଳି ହେଲା କଲମ। ବୁଝିପାରିଲ? ଏଇଠି ଗୋଟିଏ ଶବ୍ଦ, ଏଥିରେ ତିନୋଟି ବର୍ଣ୍ଣ ରହିଛି ଏବଂ ଛଅଟି ଏଥିରେ ରହିଛି ଧ୍ୱନି। ବୁଝିହେଲା? ସେଇଭଳି ଆମ୍ବ ଆମେ ଲେଖିଥିଲେ, ତ ଆମେ ଲେଖିଦେବା ଆମ୍ବ। ଠିକ୍ ଅଛି। ତ ଏଠି କ'ଣ ହେବ ନା ଆ, ଏହା ଯେହେତୁ ଗୋଟେ ସ୍ୱରବର୍ଣ୍ଣ, ଏ ଏଇଭଳି ହେଇକି ରହିବ ମିଶାଣ। ଏଠି ଦେଖ ମ, ମରେ ହଳନ୍ତ, ଆଉ ଏଇଟା କି ଫଳା? ବ ଫଳା। ତେଣୁ ଆମେ ଦେବା ବ, ଲେଖିପାରିବା ବରେ ହଳନ୍ତ ଦେଇ ଅ। ବୁଝିହେଲା? ଆମ୍ବ। ବୁଝିପାରିଲ ପିଲାମାନେ? ତ ଏଇଟା ହେଉଛି ଆମର ବର୍ଣ୍ଣ ବିଚ୍ଛେଦ। ସେଇଭଳି ଏଠି ଗୁଡ଼ାଏ ବର୍ଣ୍ଣ ବିଚ୍ଛେଦ ଦେଇଛି, ତାକୁ ମଧ୍ୟ ତୁମେ ଦେଖ। ଏବେ ଦେଖିବା ବର୍ଣ୍ଣର ପ୍ରକାରଭେଦ। ତ ବର୍ଣ୍ଣ କେତେ ପ୍ରକାରର ନା ବର୍ଣ୍ଣ ସାଧାରଣତଃ ଆମ ଓଡ଼ିଆ ଭାଷାରେ ହେଉଛି ଦୁଇ ପ୍ରକାରର। ଠିକ୍ ଅଛି, ଦୁଇ ପ୍ରକାରର ବର୍ଣ୍ଣ କ'ଣ କ'ଣ ନା ଗୋଟେ ସ୍ୱରବର୍ଣ୍ଣ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ତ ଖାତା ବାହାର କରିକି ତୁମେ ନୋଟ୍ କରିଦିଅ। ସ୍ୱରବର୍ଣ୍ଣ କାହାକୁ କହିବା ନା ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା, ଠିକ୍ ଅଛି, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୁଏ ତାହାକୁ ଆମେ ସ୍ୱରବର୍ଣ୍ଣ କହୁ। ୟାକୁ ନୋଟ୍ କର। ଉଦାହରଣ କ'ଣ ନା ଅ ଠାରୁ ନେଇକି ଔ ପର୍ଯ୍ୟନ୍ତ ଇଏ ହେଉଛି ଆମର 11ଟି ସ୍ୱରବର୍ଣ୍ଣ। ବୁଝିହେଲା? 11ଟି ସ୍ୱରବର୍ଣ୍ଣ କ'ଣ କ'ଣ ନା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଠିକ୍ ଅଛି। ଏବଂ ଏହି ସ୍ୱରବର୍ଣ୍ଣକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ହ୍ରସ୍ୱ ସ୍ୱର ଏବଂ ଗୋଟିଏ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ ନା ଯେଉଁ ସ୍ୱରକୁ ଉଚ୍ଚାରିତ କରିବା ସମୟରେ କମ୍ ସମୟ ଲାଗିଥାଏ ତାକୁ ଆମେ ହ୍ରସ୍ୱ ସ୍ୱର ବୋଲି କହୁ, ଏବଂ ଯେଉଁ ସ୍ୱରକୁ ଉଚ୍ଚାରଣ କଲାବେଳେ ଆମକୁ ଅପେକ୍ଷାକୃତ ଅଧିକ ସମୟ ଲାଗିଥାଏ ହ୍ରସ୍ୱ ସ୍ୱର ଅପେକ୍ଷା, ତାକୁ ଆମେ ଦୀର୍ଘ ସ୍ୱର ବୋଲି କହିଥାଉ। ତ ହ୍ରସ୍ୱ ସ୍ୱର ଅଛି ଚାରୋଟି, ସେ ହେଉଛି ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଏବଂ ରୁ। ଏବଂ ଦୀର୍ଘ ସ୍ୱର ହେଉଛି ସାତଟି, ଯାହାକି ହେଉଛି ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଏ ଉଭୟ ମିଶିକି ହେଉଛନ୍ତି ଆମର 11ଟି ସ୍ୱରବର୍ଣ୍ଣ। ବୁଝିହେଲା? ତେବେ ଦେଖ ବ୍ୟଞ୍ଜନ ବର୍ଣ୍ଣ କ'ଣ ଦେଖିବା ନା ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତେଣୁ ମୁଁ ଏନେ ତୁମକୁ ପଢ଼େଇଥିଲି ଯେ କରେ ହଳନ୍ତ ଯୁକ୍ତ ଅ, ମାନେ ବ୍ୟଞ୍ଜନ ବର୍ଣ୍ଣଟି ସ୍ୱରବର୍ଣ୍ଣର ସାହାଯ୍ୟ ନେଲା, ଅର ସାହାଯ୍ୟ ନେଲା। ତ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ଅର ସାହାଯ୍ୟରେ ଗଠିତ ହୋଇଥାନ୍ତି। ଅ ଭିନ୍ନ ଯେଉଁ ମାତ୍ରା ଲାଗିଗଲା ଯଦି, ତାହେଲେ ସେଇ ମାତ୍ରାଟିକୁ ଆମକୁ ଏଠି ଲେଖିବାକୁ ପଡ଼ିଥାଏ। ଯେମିତିକି ଏଠି ଆ, ଏଠି ଯଦି ଦୀର୍ଘ ଇ କରିଦେବା ତାହେଲେ ହେଇଯିବ ଦୀର୍ଘ ଇ, କରେ ହଳନ୍ତ ଦୀର୍ଘ ଇ। ଏଇ ବ୍ୟଞ୍ଜନ ବର୍ଣ୍ଣକୁ ବି ଆମେ ଭାଗ କରିଛେ ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ ରୂପେ। ଠିକ୍ ଅଛି। ତାହେଲେ ବର୍ଗୀୟ ବ୍ୟଞ୍ଜନ କ'ଣ ନା ଏଇ ଯେଉଁ କ ଠାରୁ ନେଇ ମ ପର୍ଯ୍ୟନ୍ତ ଏଇ 25ଟି ବର୍ଣ୍ଣକୁ 5ଟି ଲେଖାଏଁ ବର୍ଗରେ ଭାଗ କରାଯାଇଛି ଏବଂ ପ୍ରତ୍ୟେକ ବର୍ଗରେ 5ଟି ଲେଖାଏଁ ବର୍ଣ୍ଣ ରହିଛନ୍ତି। ତ ଏଇ ଶୃଙ୍ଖଳାଟାକୁ, ଏଇ ବର୍ଣ୍ଣମାନଙ୍କର ବର୍ଗୀକରଣ ହୋଇଥିବାରୁ ଆକୁ ଆମେ ବର୍ଗୀୟ ବ୍ୟଞ୍ଜନ କହୁଛେ। ଏ ବିଷୟରେ ମୁଁ ଯୁକ୍ତାକ୍ଷର ଭିଡ଼ିଓଟିରେ ବହୁତ ଭଲସେ ଆଲୋଚନା କରିଛି। ସେ ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠୁ ଯାଇକି ମଧ୍ୟ ତୁମେ ସେ ଭିଡ଼ିଓ ଦେଖିଲେ ବୁଝିପାରିବ। ଠିକ୍ ଅଛି। ଆଉ ବାକି ଯେଉଁମାନେ ରହିଗଲେ 14ଟି, ସେମାନେ ହେଲେ ଅବର୍ଗୀୟ ବ୍ୟଞ୍ଜନ, ମାନେ ଏମାନଙ୍କର କୌଣସି ବର୍ଗ ନାହିଁ। ଠିକ୍ ଅଛି। ତ ଏଇଗୁଡ଼ାକ ହେଉଛନ୍ତି ଆମର ଅବର୍ଗୀୟ ବ୍ୟଞ୍ଜନ। ଆଚ୍ଛା, ଏବେ ଆମେ ଆଗକୁ ଯିବା। ଏବେ ଦେଖିବା ବର୍ଣ୍ଣମାଳା। ତ ବର୍ଣ୍ଣମାଳା କ'ଣ ନା କୌଣସି ଭାଷାରେ କ୍ରମାନୁସାରେ ଲିଖିତ ସମସ୍ତ ବର୍ଣ୍ଣର ସମଷ୍ଟିକୁ ବର୍ଣ୍ଣମାଳା କୁହାଯାଏ।
କ୍ରମାନୁସାରେ ଅର୍ଥ କ'ଣ ନା ଯେକୌଣସି ଭାଷା, ଆମେ ଏଠି ଓଡ଼ିଆ ପଢ଼ୁଛେ, ତ ଓଡ଼ିଆ ଭାଷାରେ ଦେଖିବା ଆମେ କେମିତି ପଢ଼ୁଛେ ନା ଅ, ତାପରେ ଆ, ତାପରେ ହ୍ରସ୍ୱ ଇ। ନା ଆମେ ଏମିତି ପଢ଼ୁଛେ ଅ, ଉ, ଔ ଏମିତି ପଢ଼ୁଛେ କି ନାଇଁ? ଆମେ ଗୋଟେ କ୍ରମ ଅନୁସାରେ ପଢ଼ୁଛେ। କ୍ରମ ମାନେ ଯାହା ପରେ ଯିଏ, ଯେମିତି 1 ପରେ 2, 2 ପରେ 3, 3 ପରେ 4, ତ ଏକ କ୍ରମାନୁସାରେ କୁହାଯାଏ। ଠିକ୍ ଅଛି। ସେ କ୍ରମାନୁସାରେ ଲିଖିତ ସମସ୍ତ ବର୍ଣ୍ଣର ସମଷ୍ଟିକୁ ଆମେ ବର୍ଣ୍ଣମାଳା ବୋଲି କହିବା। ଏବଂ ଓଡ଼ିଆ ବର୍ଣ୍ଣମାଳାରେ ସମୁଦାୟ 50ଟି ବର୍ଣ୍ଣ ବା ଅକ୍ଷର ଅଛି। ସ୍ୱରବର୍ଣ୍ଣର ସଂଖ୍ୟା 11 ଏବଂ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା 39। ଏଇଭଳି ଭାବରେ ଟୋଟାଲ ମୋଟାମୋଟି ଭାବେ 50ଟି ବର୍ଣ୍ଣ ରହିଛି। ଠିକ୍ ଅଛି। ଏବେ ଅଭ୍ୟାସ କାର୍ଯ୍ୟ। ଏଇ ଅଭ୍ୟାସ କାର୍ଯ୍ୟରେ ଆମେ କେମିତି କ'ଣ କରିବା ଚାଲ ଦେଖିବା। ତ ଏଠି ଅଛି କୂପ। ତ ମୁଁ କ'ଣ କହିଥିଲି ନା କରେ ଦେବା ଆମେ ହଳନ୍ତ। କେଉଁ ମାତ୍ରା ଅଛି? ଦୀର୍ଘ ଉ। ତ ମାତ୍ରାର ଭିଡ଼ିଓର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ଯାଇକି ନିହାତି ଦେଖିବ। ତ ଆମେ ଏଠି ଲେଖିଦେବା ଦୀର୍ଘ ଉ। ଠିକ୍ ଅଛି। ପୁଣି ମିଶାଣ ଦେବା। କ'ଣ ଅଛି ନା ବ୍ୟଞ୍ଜନ ବର୍ଣ୍ଣଟି ପ, ତାହେଲେ ପରେ ହଳନ୍ତ ଦେବା ଅ, କୂପ ହେଲା। ତୁମେ ଏହିପରି ସବୁଗୁଡ଼ିକ କରିବ, ଖାତାରେ ନିହାତି କରିଦିଅ। ତାପରଟି ଦେଖିବା ନଦୀ। ତ କ'ଣ ଲେଖିବା? ନରେ ହଳନ୍ତ ଯୁକ୍ତ ଅ ହେଇଗଲା ନ, ଦରେ ହଳନ୍ତ ଯୁକ୍ତ ଦୀର୍ଘ ଇ ହେଇଗଲା ନଦୀ। ଠିକ୍ ଅଛି। ଦୀର୍ଘ ଇ ଏମିତି ଲେଖିବ ମଧ୍ୟ, ଦୀର୍ଘ ଇ ହେଲା ନଦୀ। ତାପରଟି ଦେଖିବା। ତାପରଟି ହେଉଛି କୁଆ। କ'ଣ କରିବା ତୁମେମାନେ କୁହ? କରେ ହଳନ୍ତ ଦେବା, ହ୍ରସ୍ୱ ଉ ଲଗେଇବା ଏବଂ ଆ ଲେଖିବା, କୁଆ। ଯେହେତୁ ଆଟି ସ୍ୱରବର୍ଣ୍ଣ, ଏଠି ଆମେ ଆଉ କିଛି ଲେଖିବା ନାହିଁ। ତାପରେ ଅଛି କେଶବ। ଏଇଟିକୁ ତୁମେ କମେଣ୍ଟ ସେକ୍ସନରେ ଲେଖିବ, ଏଇଟି ମୁଁ ତୁମ ପାଇଁ ଛାଡ଼ୁଛି, ହେଲା। ଏବେ ଦେଖ କୈଳାସ। ତ କୈଳାସ କେମିତି ଲେଖିବା ନା କରେ ହଳନ୍ତ, କେଉଁ ମାତ୍ରା ଲାଗିଛି? ଐ। ତାହେଲେ ଆମେ ଏଠି ଲେଖିଦେବା ଐ, ହେଇଗଲା କଇ। ଳରେ ହଳନ୍ତ ଆକାର କୈଳା ହେଇଗଲା ଆମର ସ, ଦନ୍ତ୍ୟ ସ ଯୁକ୍ତ ଅ ହେଇଗଲା କୈଳାସ। ଠିକ୍ ଅଛି। ଆଉ ଏଇ ଯେଉଁ କେଶବଟି, ଏଇଠି ତୁମେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ହେଲା। 2 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ପାଖେ ଠିକ୍ ଚିହ୍ନ ଦେବା। ତ ସ୍ୱରବର୍ଣ୍ଣ ସଂଖ୍ୟା କେତେ ପିଲାମାନେ? ସ୍ୱରବର୍ଣ୍ଣ ସଂଖ୍ୟା କେତେ? 11ଟି। ହ୍ରସ୍ୱ ସ୍ୱର ସଂଖ୍ୟା କେତେ? 4ଟି। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? 39ଟି। ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି? 25ଟି। ବୁଝିହେଲା? ବର୍ତ୍ତମାନ ଆମେ ଯିବା 3 ନମ୍ବର ପ୍ରଶ୍ନ। ଦେଇଛି ନିମ୍ନଲିଖିତ ବର୍ଣ୍ଣଗୁଡ଼ିକ ମଧ୍ୟରୁ ସ୍ୱରବର୍ଣ୍ଣ ପାଖରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, କେଉଁଠି କେଉଁଠି ସ୍ୱରବର୍ଣ୍ଣ ଅଛି? ଏଠି ଅଛି, ଏଠି ଅଛି। ଚ କ'ଣ ସ୍ୱର କି? ବ୍ୟଞ୍ଜନ। ଉ ସ୍ୱର, ଏଠି ଦେବା। ଏ ମଧ୍ୟ ସ୍ୱର, ଏଠି ଠିକ୍ ଦେବା। ର କ'ଣ ସ୍ୱର? ନାହିଁ, ସେ ବ୍ୟଞ୍ଜନ, ତାହେଲେ ହ୍ରସ୍ୱ ଇ ପାଖରେ ଦେବା। ନିମ୍ନଲିଖିତ ବର୍ଣ୍ଣ, 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ବର୍ଣ୍ଣ ଗୁଡ଼ିକ ମଧ୍ୟରୁ ବର୍ଗୀୟ ବ୍ୟଞ୍ଜନ ପାଖେ ଠିକ୍ ଚିହ୍ନ ଦିଅ। ବର୍ଗୀୟ ବ୍ୟଞ୍ଜନ ପିଲାମାନେ ଆମେ କ'ଣ ପଢ଼ିଲେ ନା କ ଠାରୁ ମ 25ଟି। ତାହେଲେ ଦେଖିବା ତ ଭ ହେଉଛି ଆମର ବର୍ଗୀୟ, ହେଲା। ପ ଫ ବ ଭ ମ, ତେଣୁ ଭ ହେବ। ଉ ତ ହେବନି, କାହିଁକି ନା ଏ ସ୍ୱରବର୍ଣ୍ଣ। ଚ ହେବ, ଚ ଛ ଜ ଝ ନ୍ୟ, ଏକୁ ଠିକ୍ ଦେବା। ସ ଆମର ହେବ ନାହିଁ, ତେଣୁ ଆକୁ ଦେବାନି। ଜ, ଇଏ ହେଉଛି ବର୍ଗୀୟ ଜ, କାହିଁକି ନା ଚ ଛ ଜ, ତ ୟା ପାଖରେ ଠିକ୍ ଦେବା। ଠ, ଇଏ ମଧ୍ୟ ଯାଉଛି ଟ ବର୍ଗରେ, ଟ ଠ ଡ ଢ ଣ, ଏଟି ଆମର ହେଉଛି ସ୍ୱରବର୍ଣ୍ଣ, ତେଣୁ ଏଠି ଆମେ ଠିକ୍ ଦେବା ନାହିଁ। ଏବେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ ନା ନିମ୍ନଲିଖିତ ବର୍ଣ୍ଣ ଗୁଡ଼ିକ ମଧ୍ୟରୁ ଅବର୍ଗୀୟ ବ୍ୟଞ୍ଜନ ପାଖରେ ଠିକ୍ ଚିହ୍ନ ଲଗାଅ। ଅବର୍ଗୀୟ ବ୍ୟଞ୍ଜନ ଯେଉଁଗୁଡ଼ା ବଳି ଯାଇଥିଲେ ଆମର, ତ ପ ତ ହେବନି ସେ ବର୍ଗରେ, ତେଣୁ ର ହେବ, ମୂର୍ଦ୍ଧନ୍ୟ ସ ହେବ। ରୁ ତ ଆମର ରହୁଛି ସ୍ୱରବର୍ଣ୍ଣ, ତେଣୁ ସେ ବି ହେବନି। ଲ ହେବ, ୱ ହେବ ଏବଂ ଏଠି ଢ ମଧ୍ୟ ହେବନି, କାହିଁକିନା ଟ ଠ ଡ ଢ ରହୁଛି। ଠିକ୍ ଅଛି। ଦେଖିବା ଆଉ କିଛି ପ୍ରଶ୍ନ ଅଛି କି ନାଇଁ। ଇଏ ଦ୍ୱିତୀୟ ବିଷୟ ଆସିଗଲା, ତ ଏ ପ୍ରଶ୍ନ ଉତ୍ତର ମଧ୍ୟ ସରିଲା। ମୁଁ ଆଶା କରୁଛି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତୁମେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣ ବିଷୟରେ ଜାଣିପାରିଥିବ ଏ ଭିଡ଼ିଓରୁ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇଭଳି ତୁମକୁ ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ମିଳିବ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବି।